ବ୍ରେକିଂ ନ୍ୟୁଜ୍, ବଦଳିଲା ଆୟକର ସୀମା। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏ ବଡ଼ ଘୋଷଣା କରିଛନ୍ତି, 7 ଲକ୍ଷ ଯାଏ ଆୟକର ଛାଡ଼, ଯାହାକୁ ସାରା ଦେଶବାସୀଙ୍କର ଅପେକ୍ଷା ଥିଲା, ଖାସ କରି ମଧ୍ୟବିତ୍ତଙ୍କର ଅପେକ୍ଷା ରହିଥିଲା, ଯେହେତୁ 2014ରୁ ପାଖାପାଖି 10 ବର୍ଷ ହେବ ପରିବର୍ତ୍ତନ ହୋଇନଥିଲା। 9 ଲକ୍ଷରେ 5% ଟ୍ୟାକ୍ସ ଏବଂ ଆୟକର ସ୍ଲାବ ଆପଣଙ୍କୁ କହି ରଖିବୁ, 0ରୁ 3 ଲକ୍ଷ ପର୍ଯ୍ୟନ୍ତ ଆୟକର ଶୂନ, 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6ରୁ 9 ଲକ୍ଷ ପର୍ଯ୍ୟନ୍ତ 10%, 9ରୁ 12 ଲକ୍ଷ ପର୍ଯ୍ୟନ୍ତ 15%, 12ରୁ 15 ଲକ୍ଷ ପର୍ଯ୍ୟନ୍ତ 20%, 15ରୁ ଅଧିକ ଲକ୍ଷ ଆୟରେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଇଏ ଆୟକର ସ୍ଲାବରେ ବଡ଼ ଧରଣର ପରିବର୍ତ୍ତନ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯେଉଁ ବଡ଼ ଘୋଷଣା କରିଛନ୍ତି ବଜେଟ୍ରେ, କାରଣ ଇଏ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଅର୍ଥନୈତିକ ବିଶେଷଜ୍ଞ ଇଏ ଆକଳନ ମଧ୍ୟ କରୁଥିଲେ ଯେ ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ। ମଧ୍ୟବିତ୍ତଙ୍କର ବଡ଼ ଆଶା ଥିଲା ଏବଂ ସେ ଆଶାକୁ ଅର୍ଥମନ୍ତ୍ରୀ ପୂରଣ କରିଛନ୍ତି, କାରଣ ଗତକାଲିଠାରୁ ସଂକେତ ଦେଇଥିଲେ ଯେ ମୁଁ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି। ଭବାନୀ।
ତ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କହୁଥିଲେ ଯେ ମଧ୍ୟବର୍ତ୍ତୀଙ୍କର ନିକଟତର ହୁଅ। କେନ୍ଦ୍ରମନ୍ତ୍ରୀମାନଙ୍କୁ ଏ ପରାମର୍ଶ ଦେଉଥିଲେ, ଏ ବାର୍ତ୍ତା ଦେଉଥିଲେ ବା ଏ ମେସେଜ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲା ଯେ ମଧ୍ୟବିତ୍ତଙ୍କ ପାଇଁ କିଛି ଗୋଟେ ବଡ଼ ଘୋଷଣା କରାଯାଇପାରେ ଏଥର ବଜେଟ୍ରେ। ଅର୍ଥାତ୍ ଆୟକର ସ୍ଲାବରେ କିଛି ଗୋଟେ ପରିବର୍ତ୍ତନର ଆଭାସ ସେଇଦିନଠାରୁ ମିଳୁଥିଲା, ଅର୍ଥାତ୍ ଗତ ସପ୍ତାହରୁ ଆୟକର ସ୍ଲାବରେ ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି, କାରଣ ମଧ୍ୟବିତ୍ତଙ୍କର ନିକଟତର ହୁଅ, ଅର୍ଥାତ୍ ମଧ୍ୟବିତ୍ତଙ୍କୁ ଅଧିକ ଫୋକସ୍ କର, ମଧ୍ୟବିତ୍ତ ଯେମିତି ସନ୍ତୁଷ୍ଟ ହେବେ ସେ ବାବଦରେ କିଛି ପ୍ରାବଧାନ କରାଯାଉ। ଏବଂ ସେ ନିମନ୍ତେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଘୋଷଣା କରିଛନ୍ତି ଯେ 7 ଲକ୍ଷ ଯାଏଁ ଆୟକର ଛାଡ଼ କରାଯାଇଛି, ଅର୍ଥାତ୍ 7 ଲକ୍ଷ ଯାଏଁ ଆପଣଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତ ଆୟକର ସ୍ଲାବରେ ପରିବର୍ତ୍ତନ ପରେ ମଧ୍ୟବର୍ତ୍ତୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। 9 ଲକ୍ଷରେ 5% ଟ୍ୟାକ୍ସର ଘୋଷଣା, ଆୟକର ସ୍ଲାବ ସୀମା 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି। ଅର୍ଥାତ୍ କୋଉଠି ନା କୋଉଠି ମଧ୍ୟବିତ୍ତ ହିଁ ବର୍ତ୍ତମାନ ସରକାରଙ୍କ ବଡ଼ ଫୋକସରେ ରହୁଛନ୍ତି। ଆଗକୁ ଏକ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ସରକାର, ତେଣୁ ମଧ୍ୟବିତ୍ତଙ୍କୁ ନିରାଶ କେବେ ମଧ୍ୟ କରାଯିବନି। ଅର୍ଥାତ୍ ସମସ୍ତ ବର୍ଗଙ୍କୁ ଯଦିଓ ଗୋଟେ ବଜେଟ୍ରେ ସନ୍ତୁଷ୍ଟ କରିବା ସମ୍ଭବପର ନୁହେଁ, କିନ୍ତୁ ଯେହେତୁ ଅଧିକାଂଶ ଲୋକ ମଧ୍ୟବିତ୍ତ ଶ୍ରେଣୀରୁ ଆସିଥାନ୍ତି, ତେଣୁ ସରକାରଙ୍କ ଫୋକସ୍ ବା ସରକାରଙ୍କ ପ୍ରାଥମିକତା ବା ସରକାରଙ୍କ ପ୍ରାୟୋରିଟି ସବୁବେଳେ ମଧ୍ୟବିତ୍ତ ହିଁ ରହିଥାନ୍ତି। ଏବଂ ଯେତେବେଳେ ଏଭଳି ଏକ ଘୋଷଣା ଆସି ପହଞ୍ଚୁଛି, ମଧ୍ୟବିତ୍ତ ଶ୍ରେଣୀର ଲୋକେ ବା ମଧ୍ୟବିତ୍ତ ବର୍ଗର ଲୋକେ କେତେ ଦୂର ୟାକୁ ନେଇକରି ସନ୍ତୁଷ୍ଟ ହେଉଛନ୍ତି ଏବଂ ଯେଉଁମାନେ ଅର୍ଥନୀତି ବିଶେଷଜ୍ଞ ରହୁଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ରାଜନୈତିକ ଦଳ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି, ତାକୁ ମଧ୍ୟ ଅପେକ୍ଷା କରିବା ନିହାତି ଆବଶ୍ୟକତା ରହିଛି। ଏବଂ ଇଏ ବଜେଟ୍ ଏକ ଚିରାଚରିତ ବଜେଟ୍ ନା ଏଥିରେ କିଛି ଭିନ୍ନତା ଅଛି ବା ଇଏ ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ବଜେଟ୍, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା, ସମୀକ୍ଷା, ଆଲୋଚନା, ପର୍ଯ୍ୟାଲୋଚନା ଆରମ୍ଭ ହେବା ପୂଜା ସ୍ୱାଭାବିକ, କାରଣ ଆଗକୁ ଯେହେତୁ ନିର୍ବାଚନ ଅଛି, ୟାକୁ ନେଇକରି ମଧ୍ୟ ନିଶ୍ଚିତ ଭାବରେ ବିରୋଧୀ ଟାର୍ଗେଟ କରିବା ଆରମ୍ଭ କରିବେ ସରକାରଙ୍କୁ। ଆଉ କିଛି ସମୟ ପରେ ହୁଏତ ସେ ପ୍ରତିକ୍ରିୟା ମଧ୍ୟ ଆସିବ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ହିସାବରେ ଶ୍ରୀଯୁକ୍ତ ଏ.କେ. ସାବତ ମଧ୍ୟ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ଯଦି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ଶ୍ରୀଯୁକ୍ତ ସାବତ, ଏଇ ବଜେଟକୁ ନେଇକରି ଖୁସି? ଯାହା ଆପଣଙ୍କର ଏକ୍ସପେକ୍ଟେସନ ଥିଲା ତା କିଛି ମାତ୍ରାରେ ପୂରଣ ହେଇଛି?
ଖାସ କରି ଇନକମ୍ ଟ୍ୟାକ୍ସ ସ୍ଲାବ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା।
ଦେଖନ୍ତୁ, ଏ ଇନକମ୍ ଟ୍ୟାକ୍ସ ସ୍ଲାବଟା ସେ ପଢିଲା ବେଳକୁ ଯୋଉ ଦେଇଛନ୍ତି, ସେଟା ମ୍ୟାକ୍ସିମମ୍ ବେନିଫିଟ ଦେଇଛନ୍ତି under new tax regime. There are two regimes under which income tax ଆପଣଙ୍କର ପଡେ। ସୋ ଗୋଟେ ହଉଛି ରେଜିମ୍ ଯୋଉଥିରେ କି ଆପଣଙ୍କୁ ସବୁ ପ୍ରକାର ବେନିଫିଟ ନେଇପାରିବେ, ଷ୍ଟାଣ୍ଡାର୍ଡ ଡିଡକ୍ସନ, 80C, 80D, 80E, ଏସବୁ ଯାକ। ଆରଟା ହଉଛି ଆପଣଙ୍କର ଜଷ୍ଟ ବେସିକ ଏକ୍ସେମ୍ପସନ ମାଇନସ୍ ନୂଆଟା କଲେ ଯେ ପେନସନ ହୋଲ୍ଡର୍ସକୁ, ସାଲାରିଡ ପିପୁଲକୁ 52,500 ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନଟା ମିଳିବ। ଏଇଟା ନୂଆରେ ଇଣ୍ଟ୍ରୋଡ୍ୟୁସ କଲେ। ଆଗ ଥିଲା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିବେଟ୍ ଗୋଟେ ଥାଏ। ସେ 5% ଟ୍ୟାକ୍ସ ରେଟ୍ଟା ହେଲେ 12,500। 87A ବୋଲିକିରି ଗୋଟେ ଯୋଉ ସେକ୍ସନ ଅଛି, ତାହିଁରେ 12,500 ଛାଡ଼ କରିଦଉଥିଲେ। ତା ଅର୍ଥ 5 ଲକ୍ଷ ପର୍ଯ୍ୟନ୍ତ ଶୂନ ଥିଲା। ଏବେ କହିଲେ 5 ଲକ୍ଷଟାକୁ 7 ଲକ୍ଷକୁ ବଢେଇ ଦେଲି, 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ଟିକସ ପଡିବନି। So this is the one thing. ତାପରେ ଟ୍ୟାକ୍ସ ରେଟ୍ ଯାକ ସେ ସାତଟା ସ୍ଲାବ ଯୋଉ ଥିଲା, ତାକୁ ସେ ପାଞ୍ଚଟା ସ୍ଲାବକୁ ଘିନି ଆଣିଲେ। ସୋ ଦି ଟ୍ୟାକ୍ସ ରେଟ୍ ଯାକ କମେଇଛନ୍ତି। ସୋ କମେଇବା ଯୋଗୁଁ, that too in the new tax regime. So new tax regime, only those ଯୋଉମାନେ କି ସବୁ ପ୍ରକାର ବେନିଫିଟକୁ ଛାଡ଼ିଦେବେ, ତାଙ୍କୁ ଏଇ ଲୋୟର ଟ୍ୟାକ୍ସ ରେଟଟା ଆପ୍ଲିକେବଲ। ଇଭେନ୍ ଯୋଉ ଟପ୍ ପିପୁଲ, ରିଚ୍ ପିପୁଲକୁ 42.74% ଲାଗୁଛି, ମୁଁ ତାକୁ 39% କଲି, କାହିଁକିନା 37% ସରଚାର୍ଜଟାକୁ 25% କଲି। କହୁଛନ୍ତି if you are under the new tax regime. ଠିକ ଅଛି। ସୋ ମ୍ୟାକ୍ସିମମ୍ ବେନିଫିଟ ସେ କଣ କରିଛନ୍ତି, ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଏ ବେନିଫିଟଟା ଦେଇଛନ୍ତି। ନାଇଁ, ଆପଣ କହିବେ, ସାର୍, ଓଲ୍ଡ ଟ୍ୟାକ୍ସ ରେଜିମ୍ରେ କଣ ହେଲା? ଓଲ୍ଡ ଟ୍ୟାକ୍ସ ରେଜିମ୍ରେ ପ୍ରାୟ ସବୁଯାକ ଜିନିଷ ଯେମିତି ସେମିତି ଅଛି, ଆକ୍ସେପ୍ଟ ଆପଣଙ୍କର ସେ ଯୋଉ ରିବେଟ୍ ବାଲା, ସେ 7 ଲକ୍ଷ ଭିତରେ ଯଦି ନୂଆରେ ଅଛ, କିଛି ଇନଭେଷ୍ଟ କରିବନି, ସେ ରିବେଟ୍ ଦ୍ୱାରା you will be not liable.
ତ ଆପଣ କଣ କହିବେ, ନୂଆଟା ଭଲ ହେଲା ନା ପୁରୁଣାଟା ଯାହା ଥିଲା, ଯାହା ରଖାଯାଇଛି ସେ ଭଲ?
କିନ୍ତୁ ମଧ୍ୟବିତ୍ତ କିଛି ମାତ୍ରାରେ ଖୁସି ଥିବେ।
ନାଇଁ, ଲୋକେ ଦେଖନ୍ତୁ, ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି। 80C ବୋଲେ ଆପଣ ପିପିଏଫ ରେ ପକେଇବେ ବା ସୁକନ୍ୟା ସମୃଦ୍ଧି, ନହେଲେ ତ ଲାଇଫ ଇନ୍ସୁରାନ୍ସ କରିବେ, ଏ ଯାହା କରିବେ ଏକା 80C ରେ। ସେମିତି 80A pension ସ୍କିମରେ 50,000 ପକେଇବେ। ଆପଣ ମନେକର ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ନଉଛନ୍ତି, ସମସ୍ତଙ୍କୁ ତ ନବାକୁ ହବ, କାହିଁକି ନା ଏଇ ଯୋଉ କୋଭିଡ ପରେ life is very very tough ଆଜ୍ଞା। ତ ଘରେ କେମିତି କାହା ଦେହ ଖରାପ ନ ହଉ ବୋଲି ଆପଣ ଇନ୍ସୁରାନ୍ସ ନେବେ, ସେଇଟା ଡିଡକ୍ସନ ମିଳିବ ଆପଣଙ୍କୁ। ଘର ଆପଣ କିଣିଛନ୍ତି, ତାର ଋଣ ଯୋଉ ଇଣ୍ଟରେଷ୍ଟ ଦେବେ, 2 ଲକ୍ଷ ପର୍ଯ୍ୟନ୍ତ ଛାଡ ମିଳିବ। ପିଲାକୁ ପାଠ ପଢଉଛନ୍ତି, ସେ ଆପଣ ଏମବିଏ ପଢଉଛନ୍ତି ବା ଇଞ୍ଜିନିୟରିଂ ପଢଉଛନ୍ତି, ଆଇଆଇଟି କି ପଠେଇଛନ୍ତି, ଋଣ ନେଇଛନ୍ତି 20 ଲକ୍ଷ ଫ୍ରମ the bank, ତାର ତ ଇଣ୍ଟରେଷ୍ଟ ଆପଣଙ୍କ 8 ବର୍ଷ ପର୍ଯ୍ୟନ୍ତ ଛାଡ ହବ। ସେ ସବୁ ଯାକ ନ୍ୟୁ ଟ୍ୟାକ୍ସ ରେଜିମରେ ମିଳିବ ନାହିଁ।
ସାର୍, କୋଉ କୋଉ କ୍ଷେତ୍ରକୁ ସବୁଠାରୁ ଅଧିକ ପ୍ରାୟୋରିଟି ମିଳିଲା ବର୍ତ୍ତମାନ ସୁଦ୍ଧା? ଯଦିଓ ସବିଶେଷ ରିପୋର୍ଟକୁ ଆମେ ଅପେକ୍ଷା କରୁଛେ ତଥ୍ୟକୁ, ତଥାପି ଆପଣ ନିଶ୍ଚିତ ଭାବରେ ଦେଖୁଥିଲେ ବଜେଟକୁ ଏବଂ ଏ ବଜେଟ ଗୋଟେ ଡିଫରେଣ୍ଟ ବଜେଟ ହେଇଛି ନା ସେ ଚିରାଚରିତ ଷ୍ଟେରିଓ ଟାଇପ ବଜେଟ ହେଇଛି?
ଦେଖନ୍ତୁ, ଏଇଟା ହଉଛି ଆନାଉନ୍ସମେଣ୍ଟ ବଜେଟ। ହାତରେ ତ ବର୍ଷୁଟ ରହିଲା। ଆର ଫେବୃଆରୀ 1 ଆସିଲା ବେଳକୁ, almost after the vote on account budget which will come, not the full budget, election will be announced. ଏ ବର୍ଷରେ ଆମେ ଏଇ ଯାକ କରିବୁ ବୋଲି କହିଛନ୍ତି। Implementation is the most important thing. ଯଦି 10 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆମେ କରିବୁ ଇନଫ୍ରାଷ୍ଟ୍ରକ୍ଚର ବୋଲି କହିବ, ଦେନ୍ ଇନଭେଷ୍ଟ କର। ଯଦି ପ୍ରକୃତରେ ଇନଭେଷ୍ଟମେଣ୍ଟ ହବ, then it will be very good and ସବୁ ଇଣ୍ଡଷ୍ଟ୍ରି ଚାଲିବ। ହେଲା,